ବୟସ୍କ ବ୍ୟକ୍ତିଙ୍କ ଜବରଦସ୍ତ ଡ୍ୟାନ୍ସ, ପ୍ରଭୁ ଦେବାଙ୍କୁ କଲେ କପି। ସୋଶାଲ ମିଡିଆରୁ ମିଳିଲା ପ୍ରଶଂସା, ଭାଇରାଲ ହେଲା ଭିଡ଼ିଓ। ସୋଶାଲ ମିଡିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି, ଯାହା ବେଶ୍ ହୃଦୟସ୍ପର୍ଶୀ। ଏମିତି ଅନେକ ଭିଡ଼ିଓ ରହିଛି ଯାହା ମନୋରଞ୍ଜନର ଖୋରାକ ଯୋଗାଏ। ଏହିସବୁ ଭିଡ଼ିଓକୁ ଦେଖିବାକୁ ଲୋକେ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ସେମିତି ଏକ ଭିଡ଼ିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଜବରଦସ୍ତ ଡ୍ୟାନ୍ସ। ଜଣେ ବୟସ୍କ ବ୍ୟକ୍ତିଙ୍କ ନାଚ ମାଇଲେଜ ନେଉଛି। ଭିଡ଼ିଓରେ ବ୍ୟକ୍ତି ଜଣକ ପ୍ରଭୁ ଦେବାଙ୍କ ପରି ନାଚିବାକୁ ଚେଷ୍ଟା କରୁଛନ୍ତି। ଏଥିରେ ଅଳ୍ପ ସଫଳ ମଧ୍ୟ ହେଉଛନ୍ତି। ପ୍ରଭୁ ଦେବାଙ୍କ ଚିକୁବୁକୁର କିଲର ଡାନ୍ସ ଷ୍ଟେପ୍ ବ୍ୟକ୍ତି ଜଣକ କରିବାକୁ ଚେଷ୍ଟା କରୁଛନ୍ତି। ଭାଇରାଲ ଭିଡ଼ିଓଟି ଲୋକଙ୍କୁ ବେଶ୍ ପସନ୍ଦ ଆସୁଛି। ଭିଡ଼ିଓରେ ଲୋକେ ଖୁବ୍ ମଜାଦାର କମେଣ୍ଟ ମଧ୍ୟ କରିଛନ୍ତି। ଭିଡ଼ିଓକୁ ରାଜକୁମାର ପ୍ରଥମେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଭିଡ଼ିଓରେ ଥିବା ବ୍ୟକ୍ତି ଜଣକ ହେଲେ ରମେଶ ଆନ୍ନା। ଗୀତଟି ହେଉଛି 1993 ମସିହାର ଜେଣ୍ଟଲମ୍ୟାନ୍ ଚଳଚ୍ଚିତ୍ରର। ଆନ୍ନା ସେଥିରେ ଏକ ଲୁଙ୍ଗି ସହ ଧଳା ରଙ୍ଗର ସାର୍ଟ ପିନ୍ଧି ଜବରଦସ୍ତ ନାଚୁଥିବା ଦେଖିବାକୁ ମିଳିଛି। ଭିଡ଼ିଓଟି ପୋଷ୍ଟ ହେବା ପରେ ଏହାକୁ 14 ମିଲିୟନରୁ ଅଧିକ ଲୋକ ଦେଖିସାରିଲେଣି। ଏହି ଭିଡ଼ିଓକୁ ପ୍ରଶଂସା କରି ଅନେକ ଇନଷ୍ଟାଗ୍ରାମ ବ୍ୟବହାରକାରୀ କମେଣ୍ଟ ମଧ୍ୟ କରିଛନ୍ତି। କିଛି ବ୍ୟବହାରକାରୀ କହିଛନ୍ତି, ପ୍ରମାଣ ହୋଇଗଲା ଯେ ବୟସ ଏକ ସଂଖ୍ୟା ମାତ୍ର। ଆଉ କିଛି ଲୋକ କହିଛନ୍ତି, ବ୍ୟକ୍ତି ଜଣଙ୍କୁ ନାଚିବା ପାଇଁ ବଡ଼ ପ୍ଲାଟଫର୍ମ ଯୋଗାଇବା ଦରକାର। ତେବେ ଏହି ଗୀତଟିକୁ ଲେଖିଛନ୍ତି ସୁରେଶ ପିଟର୍ସ ଏବଂ ଜିଭି ପ୍ରକାଶ କୁମାର। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି A R Rahman. Bureau report from news7.com.